ଖୁସି ଲାଗିଲା ଯେ ଆମର ଓଡ଼ିଶାରେ ଏତେ ବଢ଼ିଆ, କଟକରେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆମ ନବୀନ ପଟ୍ଟନାୟକ सर जी को बहुत बहुत धन्यवाद।
हॉकी का इवेंट देखने आए थे, ये बहुत अच्छा लगा यहाँ पे आके। It's was a very good dance.
Odissi dance ଥିଲା, ଆମର ସଂସ୍କୃତି, ଯେଉଁଟା ସଂସ୍କୃତିକୁ ଆମେ ମାନେ ସେଟା ପରିବେଷଣ କଲୁ। ଆମକୁ ତ ବହୁତ ଆମେ ଗର୍ବ କି ଏତେ ବଡ଼ ଫିଲ୍ଡରେ, ଏତେ ବଡ଼ ମାନେ ହକି ଭଳିଆ ୱାର୍ଲଡ କପ୍ରେ ଆମେ ଡ୍ୟାନ୍ସ କଲୁ।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ଖୁସି ଏମିତିଆ ଲାଗୁଛି କି ନବୀନ ପଟ୍ଟନାୟକ ଆହୁରି 5 ଆଉ 10 ବର୍ଷ ପାଇଁ ଚିଫ୍ ମିନିଷ୍ଟର ରୁହନ୍ତୁ। ସେଇଥିପାଇଁ ଆଉ ନେକ୍ସଟ ଟାଇମ୍ ବି ସେ ଆଣିପାରିବେ। ଯେମିତି ସେକେଣ୍ଡ ହେଲା, ଥାର୍ଡ଼ ଟାଇମ୍ ବି ସେ ହକିକୁ ଆଣିପାରିବେ ବାରବାଟୀ ପାଇଁ। ସେଇଟା ବଡ଼।
ହଁ, ଯେହେତୁ ଆମର ସିଏ ଚିଫ୍ ମିନିଷ୍ଟର, ତାଙ୍କୁ ତ ବହୁତ ହି ଧନ୍ୟବାଦ ଦେବି, କାରଣ ସିଏ ନଥିଲେ ଏତେ ସବୁ ମାନେ ସେଲିବ୍ରେସନ୍ ପରଫେକ୍ଟ ହେଇପାରିନଥାନ୍ତା।
ବହୁତ ଖୁସି, ବହୁତ ଲୋକ ବି ଖୁସି ଅଛନ୍ତି। ଦେଖିବା ପାଇଁ ବହୁତ ଲୋକ ଆଇଛନ୍ତି, ବହୁତ ଦୂର ଦୂରରୁ ଆଇଛନ୍ତି। ଭିଡ଼ ଅଛି, ଭଲ ଅଛି, ସବୁ ଠିକ୍ ଠାକ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କର ଜନ୍ମମାଟି କଟକରେ ସେ ଆମମାନଙ୍କ ପ୍ରତି ଆସ୍ଥା ଦେଖେଇଛନ୍ତି ଯେ ଏଇ ଇନାଗୁରେସନ୍ ଫଙ୍କସନ୍ଟା କଟକରେ କରିଛନ୍ତି। ତେଣୁ ଆମେ ଅନ୍ତରର ସହିତ ତାଙ୍କୁ ଧନ୍ୟବାଦ ଦେବୁ।